Hello dear students, welcome back to Expert Education. ତ ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବାକୁ ଯାଉଛେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଯେଉଁ ରହିଛି ତୁମର ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସ, ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସ ଯେଉଁ ତୁମର ରହିଛି, ତାର ପ୍ରଥମ ଅଧ୍ୟାୟ ଆମେ ପଢ଼ିବା। କ'ଣ ରହିଛି ନା ଜୈବ ବିବିଧତା। ଆମେ ଆଜି ଜୈବ ବିବିଧତା ବିଷୟରେ ଜାଣିବାକୁ ଯାଉଛେ ବା ବାୟୋଡାଇଭର୍ସିଟି। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ତୁମର ନବମ ଶ୍ରେଣୀ ପିଲାମାନଙ୍କର ସନ୍ଧ୍ୟା 7ଟାରେ ତୁମର କ୍ଲାସ୍ ହେଉଛି। ତ ତୁମେମାନେ ସେଥିରେ ଜଏନ୍ କରି ପ୍ରତ୍ୟେକ ସବଜେକ୍ଟକୁ ତୁମେ ଦେଖିପାରିବ ବା ବୁଝିପାରିବ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। ଆମର କ'ଣ ରହିଛି ନା ଜୈବ ବିବିଧତା। ନା ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବମାନେ ବାସ କରୁଛନ୍ତି, ତାଙ୍କ ଭିତରେ କି କି ପ୍ରକାରର ଭିନ୍ନତା ରହିଅଛି, ସେ ବିଷୟରେ ଆମେ ପଢ଼ିବା। ବା ତାକୁ ଇଂରାଜୀରେ କ'ଣ କୁହାଯାଏ ନା ବାୟୋ ଡାଇଭର୍ସିଟି। ବାୟୋଡାଇଭର୍ସିଟି। ତ ଆମେ ଚାଲନ୍ତୁ ଦେଖିବା ବିଷୟଟି କ'ଣ ରହିଛି ନା ପିଲାଏ, ତୁମେ କେବେ ଲକ୍ଷ୍ୟ କରିଛ ଆମ ପରିବେଶରେ ଥିବା ଜୀବମାନଙ୍କ ମଧ୍ୟରେ କେତେ ପ୍ରକାର ସାମଞ୍ଜସ୍ୟ ଅଥବା ବିବିଧତା ରହିଅଛି? କ'ଣ ରହିଛି ନା ତୁମେମାନେ କେବେ ଦେଖିଛ କି ତୁମ ଚାରିପାଖରେ ବା ଆମ ପରିବେଶରେ ଯେତେ ସବୁ ଜୀବମାନେ ରହିଛନ୍ତି, ଜୀବନ୍ତ ଜୀବମାନେ ସବୁ ରହିଅଛନ୍ତି, ଜୀବ ପ୍ରାଣୀ ହେଉ, ଯେଉଁମାନେ ସବୁ ରହିଅଛନ୍ତି ଆମ ପରିବେଶରେ, ତାଙ୍କ ଭିତରେ କି ପ୍ରକାର ସବୁ ସାମଞ୍ଜସ୍ୟ, ମାନେ କ'ଣ ଏକାପରି ସାମଞ୍ଜସ୍ୟ ବା ବିବିଧତା ବା ପାର୍ଥକ୍ୟ କ'ଣ ସବୁ ରହିଅଛି ତୁମେ ଜାଣିଛ କି? ବା ଡାଇଭର୍ସ, ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଡାଇଭର୍ସିଟି। କାହାକୁ ନା ବିବିଧତାକୁ। ତ ଏଠାରେ ପ୍ରତ୍ୟେକ ଜୀବ ଓ ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ଗୋଟିଏ ଅନ୍ୟଠାରୁ ଅଲଗା। ତ ଏଠି ଆମେ କ'ଣ ପୃଥିବୀରେ ଯେତେ ପ୍ରକାର ଜୀବ ସବୁ ବାସ କରୁଛନ୍ତି, ସେମାନେ କ'ଣ ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ସେମାନେ କ'ଣ ନିଜେ ନିଜେ ଗୋଟେ ଅନ୍ୟଠାରୁ ଅଲଗା ହୋଇଥାଏ। ତ ଆମେ ଯେମିତି ଦେଖିବା ଯେ ପ୍ରାଣୀ ଯେଉଁମାନେ ଜୀବ, ସେମାନେ କ'ଣ ଚଲାବୁଲା କରିପାରୁଛନ୍ତି, କିନ୍ତୁ ଉଦ୍ଭିଦ ଯେଉଁ ଅଛି ସେ କ'ଣ ଗୋଟେ ଜାଗାରେ ରହୁଛି, ସେ କ'ଣ ଚଲାବୁଲା କରିପାରୁଛି? ତ ଏଠି ଆମେ ପାର୍ଥକ୍ୟ ଦେଖିବାକୁ ମିଳୁଛି ଯେ ପ୍ରାଣୀ କ'ଣ ଚଲାବୁଲା କରିପାରୁଛି, କିନ୍ତୁ ଉଦ୍ଭିଦ ଗୋଟିଏ ଜାଗାରେ ସବୁବେଳେ ରହୁଛି। ତ ଉଦାହରଣ ସ୍ୱରୂପ କ'ଣ ଦେଖିବା ନା ତୁମ ସାଙ୍ଗର କଥା ବିଚାରକୁ ନିଅ, ତୁମଠାରୁ ସେ କିପରି ଭିନ୍ନ ତାହା ଦେଖ। ତ ତୁମେ ଯଦି ତୁମ ସାଙ୍ଗର ସହ ତୁମେ ତୁମର ଭିନ୍ନତାକୁ ଦେଖିବ, ତ କ'ଣ ଦେଖିବା ଆମେ ନା ତୁମର ଯେତିକି ଉଚ୍ଚତା ଥିବ, ତୁମ ସାଙ୍ଗର ତାଠାରୁ ଅଧିକା ଥାଇପାରେ କିମ୍ବା କମ୍ ଥାଇପାରେ। ତ ଏଠି ତୁମେ କ'ଣ ତାଙ୍କ ଭିତରେ କ'ଣ ସମାନ ହେଲ କି? ଏଠି ପାର୍ଥକ୍ୟ ଦେଖାହେଲା ଯେ ତୁମର ହାଇଟ୍ ଧର ମନେକର 5 ଫିଟ୍ ଅଛି, ତୁମ ସାଙ୍ଗର ହାଇଟ୍ 4 ଫୁଟ ଅଛି। ତ ଏଠି କ'ଣ ତୁମମାନଙ୍କ ଭିତରେ କ'ଣ ପାର୍ଥକ୍ୟ ଦେଖାହେଲା। ତ ଏହା ଥିଲା କ'ଣ ଜୈବ ବିବିଧତାର ଗୋଟେ ଉଦାହରଣ। ଏବଂ ଆଉ ଗୋଟେ କ'ଣ ଉଦାହରଣ ଦେଖିବା ନା ତୁମ ଦୁହିଁଙ୍କର ନାକର ଗଠନ ସମାନ ଅଛି କି? ତ ତୁମେ ତୁମ ସାଙ୍ଗର ଦେଖିବ ଯେ ତାର ନାକ ଯେପରି ଦେଖାଯାଉଛି, ତୁମର ସେ ସେମ୍ ଅଛି କି? କାହାର ବଡ଼ ନାକ ଥାଏ, କାହାର ଛୋଟ ନାକ ମଧ୍ୟ ଥିବ, କାହାର ଲମ୍ବାଳିଆ ଥାଏ, କାହାର ଓସାରିଆ ମଧ୍ୟ ଥାଏ। ତ ସମସ୍ତଙ୍କର ନାକ ମଧ୍ୟ, ନାକର ଯେଉଁ ଗଠନ ରହିଛି ମଧ୍ୟ ସମାନ ନଥାଏ। ତ 3 ନମ୍ବର ଉଦାହରଣ କ'ଣ ଦେଇଛି ନା ତୁମ ହାତ ପାପୁଲିର ଆକାର ତୁମ ସାଙ୍ଗର ହାତ ପାପୁଲିର ଆକାର ସହ ସମାନ କି? ତୁମର ଯେଉଁ ହାତର ଯେଉଁ ପାପୁଲି ରହିଅଛି, ପାପୁଲି ଯେଉଁ ରହିଅଛି, ସିଏ କ'ଣ ତୁମ ସାଙ୍ଗ ସହ ସମାନ କି? କିନ୍ତୁ ଦେଖିବେ ସମସ୍ତଙ୍କର ପାପୁଲିର ଗଠନ ସମସ୍ତଙ୍କର ସମାନ ନଥାଏ, ସମସ୍ତଙ୍କର ଅଲଗା ଥାଏ। ତ ତେଣୁକରି ତୁମେ ତୁମ ସାଙ୍ଗର ଦେଖିକି ତୁମେ ଜାଣିପାରିବ ବା ଉଦାହରଣ ଦେଖିକି ତୁମେ ଜାଣିପାରିବ କ'ଣ ନା ତୁମର ହାଇଟ୍ ସମାନ ଅଛି କି ନାହିଁ, ତୁମ ଦୁଇ ଜଣଙ୍କର ନାକର ଗଠନ ସମାନ ଅଛି କି ନାହିଁ, ଏବଂ ତୃତୀୟରେ କ'ଣ ରହିଲା ତୁମର ହାତର ପାପୁଲି। ତ ଆମେ ଯିବା ବିବିଧତା କ'ଣ ଜାଣିବା। ବିବିଧତା କ'ଣ ନା ପାର୍ଥକ୍ୟ।
ବା ସାମଞ୍ଜସ୍ୟକୁ ଆମେ ବିବିଧତା ବୋଲି କହିଥାଉ। ମାନେ ମନେକର ଧର ଆମେ କ'ଣ ଗୋଟାଏ ଜିନିଷ ହେଉଛି କ'ଣ ନା ଗୋଟେ ଦେଖିବା ଆମେ ଗୋଟେ ମଣିଷ ଏବଂ ଗଛ ଭିତରେ ବିବିଧତା କ'ଣ ରହିଛି। ଗୋଟେ ମଣିଷ କ'ଣ ଚଲାବୁଲା କରିପାରୁଛି, ଗଛ କ'ଣ ଗୋଟିଏ ଜାଗାରେ ରହୁଛି। ମଣିଷ କ'ଣ ସବୁ ପ୍ରକାର ଖାଦ୍ୟ ଖାଇପାରୁଛି, କିନ୍ତୁ ଗଛ କ'ଣ ସେ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ସେ ତା'ର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ମଧ୍ୟ କରିଥାଏ। ସେ କ'ଣ ପ୍ରାଣୀକୁ ଖାଇପାରେ କି? ତ ଏହା ଥିଲା କ'ଣ ସମାନ ସରି ପାର୍ଥକ୍ୟ ଥିଲା ମଣିଷ ଏବଂ ଉଦ୍ଭିଦ ଭିତରେ। ତ ଆମେ ଦେଖିବା କ'ଣ ରହିଛି ନା ବର୍ତ୍ତମାନ ଆମେ ଆମକୁ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହ ତୁଳନା କରିବା, ତ ତୁମେ ଯଦି ତୁମର ଗୋଟେ ସାଙ୍ଗକୁ ମାଙ୍କଡ଼ ସହ ତୁଳନା କରିବ, ତ ସେ ତୁମ ଦୁଇ ଜଣଙ୍କ ମଧ୍ୟରେ କିଛି ସାମଞ୍ଜସ୍ୟ ମଧ୍ୟ ଦେଖାଯାଏ। ତୁମର ଯେମିତି ଆଖି ଅଛି, ମାଙ୍କଡ଼ର ମଧ୍ୟ ଆଖି ଅଛି। ତୁମର ଯେମିତି ହାତ ଗୋଡ଼ ଅଛି, ମାଙ୍କଡ଼ର ମଧ୍ୟ ଚାରୋଟି ଗୋଡ଼ ରହିଅଛି। ସେହିପରି କିଛି ସାମଞ୍ଜସ୍ୟ ତୁମେ ଦେଖିବାକୁ ପାଇବ, କିନ୍ତୁ ତା ମଧ୍ୟରେ ମଧ୍ୟ କ'ଣ ପାର୍ଥକ୍ୟ ମଧ୍ୟ ଅନେକ ପ୍ରକାର ଅଛି। ତୁମର କ'ଣ ଲାଙ୍ଗୁଡ଼ ଅଛି କି? ମାଙ୍କଡ଼ଙ୍କର ଲାଙ୍ଗୁଡ଼ ଅଛି। ତ ଏଠି କ'ଣ ରହିଲା? ତୁମର ଲାଙ୍ଗୁଡ଼ ନାହିଁ, ତାଙ୍କର ଲାଙ୍ଗୁଡ଼ ଅଛି। ତ ଏଠି ରହିଲା, ଏହା ହେଲା ପାର୍ଥକ୍ୟ ଗୋଟେ ମଣିଷ ଏବଂ ମାଙ୍କଡ଼ ଭିତରେ। ତ ମଣିଷ ମଣିଷ ମଧ୍ୟରେ ମଧ୍ୟ କିଛି ସାମଞ୍ଜସ୍ୟ ରହିଛି ଏବଂ ପାର୍ଥକ୍ୟ ମଧ୍ୟ ରହିଛି। ମଣିଷ ମଣିଷ ଏବଂ ମଣିଷ ମଧ୍ୟରେ ମଧ୍ୟ ସାମଞ୍ଜସ୍ୟ ପାର୍ଥକ୍ୟ ରହିଅଛି। ଆଖି, କାନ, ନାକ, ହାତ, ଗୋଡ଼ ଏସବୁ ମଧ୍ୟ କ'ଣ ସାମଞ୍ଜସ୍ୟ ମଣିଷ ଭିତରେ ରହିଅଛି, କିନ୍ତୁ ଏହାର ଗଠନ କ'ଣ ସମସ୍ତଙ୍କର ସମାନ ନଥାଏ। ତ ଏହା ହେଲା କ'ଣ ପାର୍ଥକ୍ୟ ମଣିଷ ମଣିଷ ଭିତରେ। ତ ଆମେ ଦେଖିବା କ'ଣ ରହିଛି ପରେ ଦେଖିବା। ତାହେଲେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ରହିଛି ଏବଂ ପାର୍ଥକ୍ୟ ମଧ୍ୟ ରହିଛି, ଜାଣିପାରିବା। ତେବେ ଆମେ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଥିବା ସମାନତା ଏବଂ ମନୁଷ୍ୟ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ତ ଆମେ ଦେଖିବା, ଆମେ ଯେତେବେଳେ ପ୍ରଥମେ ଦେଖିଲେ କ'ଣ ମଣିଷ ମଣିଷ ଭିତରେ କ'ଣ ଅଧିକ ସାମଞ୍ଜସ୍ୟ ଦେଖାଯାଉଛି, କିନ୍ତୁ ମଣିଷ ଏବଂ ମାଙ୍କଡ଼ ମଧ୍ୟରେ କ'ଣ କମ୍ ସାମଞ୍ଜସ୍ୟ ଦେଖାଯାଉଛି। ତ ଏଠି କ'ଣ ପ୍ରମାଣ ହେଲା ଯେ ମଣିଷ ମଣିଷ ମଧ୍ୟରେ ସାମଞ୍ଜସ୍ୟ ଅଧିକ ଦେଖାଯାଇଥାଏ ମଣିଷ ମଣିଷ ମଧ୍ୟରେ, ଏବଂ ମଣିଷ ମାଙ୍କଡ଼ ମଧ୍ୟରେ ତାଠାରୁ କମ୍ ସାମଞ୍ଜସ୍ୟ ଦେଖାଯାଇଥାଏ। ଏଥିରେ ପାର୍ଥକ୍ୟ କମ୍ ଦେଖାଯାଇଥାଏ, ଏଥିରେ ପାର୍ଥକ୍ୟ ଅଧିକ ଦେଖାଯାଇଥାଏ। ତେବେ ଆମେ ତ ଦେଖିବା କ'ଣ, ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଗାଈ ତୁଳନାରେ ବେଶ ଅଧିକ। ତ ଆମେ ତିନୋଟି ଏଠି ଉଦାହରଣ ଦେଖିଲେ ଯେ କ'ଣ ମଣିଷ ମଣିଷ ଭିତରେ ଏବଂ ମଣିଷ ମାଙ୍କଡ଼ ଭିତରେ ଏବଂ ମଣିଷ ଗାଈ ବିଷୟରେ। ତ ଏଠି କ'ଣ ତିନୋଟି ଆମେ ଦେଖିଲେ ଯେ ପ୍ରଥମେ କ'ଣ ହେଲା ନା ମଣିଷ ମଣିଷ ଭିତରେ ସାମଞ୍ଜସ୍ୟ ଅଧିକା ରହୁଛି, ପାର୍ଥକ୍ୟ କମ୍ ରହୁଛି, ଏବଂ ମାଙ୍କଡ଼ ମାଙ୍କଡ଼ ସରି ମାଙ୍କଡ଼ ମଣିଷ ଭିତରେ କ'ଣ ରହୁଛି ନା ସାମଞ୍ଜସ୍ୟ କମ୍ ରହୁଛି, ପାର୍ଥକ୍ୟ ଅନେକ ରହୁଛି। ତ ସେହିପରି ଆମେ ଯେତେବେଳେ ମଣିଷକୁ ଗାଈ ସହ ତୁଳନା କଲେ ବା ଗାଈ ସହ ଦେଖିଲେ, କ'ଣ ରହିଲା ନା ଏଥିରେ ସାମଞ୍ଜସ୍ୟ କ'ଣ ମଣିଷ ମାଙ୍କଡ଼ ଠାରୁ କମ୍ ରହୁଛି ଏବଂ ପାର୍ଥକ୍ୟ ମଣିଷ ମାଙ୍କଡ଼ ଠାରୁ ମଧ୍ୟ ଅଧିକା ରହୁଛି। ତ ଏଠି କ'ଣ ହେଲା ନା ଆମେ କ'ଣ ବୁଝିଲେ ନା ମଣିଷ ମଣିଷ ଭିତରେ, ମଣିଷ ମଣିଷ ଏବଂ ମଣିଷ ମାଙ୍କଡ଼ ତୁଳନାରେ ମଣିଷ ମଣିଷ ଭିତରେ କ'ଣ ସାମଞ୍ଜସ୍ୟ ଅଧିକା ରହୁଛି, ପାର୍ଥକ୍ୟ କମ୍ ରହୁଛି। ଏବଂ ଯଦି ଆମେ ମଣିଷ ମାଙ୍କଡ଼ ଏବଂ ମଣିଷ ଗାଈ ସହ ତୁଳନା କରିବା, ତାହେଲେ ମଣିଷ ଗାଈଠାରୁ କ'ଣ ମଣିଷ ଗାଈଠାରୁ ମଣିଷ ମାଙ୍କଡ଼ ଭିତରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ ବେଶ ଅଧିକ। ତୁମେ ଦେଶୀ ଗାଈ ଏବଂ ଜର୍ସି ଗାଈ ନାମ ଶୁଣିଛ? ତୁମେ କେବେ ଦେଶୀ ଗାଈ ଏବଂ ଜର୍ସି ଗାଈ ନାମ ଶୁଣିଛ? ଦେଶୀ ଗାଈଟିଏ ଜର୍ସି ଗାଈ ଭଳି ଦେଖାଯାଏ କି? ତ ଏଠି ତୁମ ପାଇଁ କୋଶ୍ଚିନ୍ ରହିଛି କ'ଣ ନା ଦେଶୀ ଗାଈଟିଏ ତୁମେ ଜର୍ସି ଗାଈ ଭଳିଆ ଦେଖାଯାଏ କି? ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ତୁମେମାନେ ଦେଖିଥିବ ଗାଁରେ 4ଟା ସମୟରେ ଗାଈ ମଧ୍ୟ ଚରେଇବାକୁ ନେଇଥାନ୍ତି ଲୋକମାନେ। ସେତେବେଳେ ତୁମେ ଦେଖିଥିବ କେତେ ଅନେକ ପ୍ରକାର ଗାଈ ଯାଉଥାନ୍ତି। ତା ଭିତରେ ତୁମେ କ'ଣ ଏକା ଭଳି ତୁମକୁ ଦେଖାଯାଆନ୍ତି କି? ସବୁ ଗାଈ ଏକା ଭଳି ତୁମକୁ ଦେଖାଯାଆନ୍ତି କି? ଆମେ ଦେଶୀ ଗାଈର ଗୋଠରେ ଭିତରେ ପଶି ଜର୍ସି ଗାଈକୁ ଚିହ୍ନି ପାରିବା କି? ଯଦି ଆମେ ଦେଶୀ ଗାଈର ଗୋଠରେ ପଶିବା, ତାହେଲେ ଆମେ ଜର୍ସି ଗାଈକୁ ଚିହ୍ନି ପାରିବା କି? ଏହି ଚିହ୍ନଟ ପାଇଁ ଆମର ଆଧାର ବା ମାପକାଠିଟି କ'ଣ ହେବ? ତ ଆମେ ଏଇ ଯେଉଁ ଜର୍ସି ଗାଈ ଏବଂ ଦେଶୀ ଗାଈ ଏମାନଙ୍କୁ ଚିହ୍ନିବା ପାଇଁ ଆମର କ'ଣ ମାପକାଠି ବା ଆମେ କିପରି ଚିହ୍ନି ପାରିବା, ତା'ର ଲକ୍ଷଣ କ'ଣ ରହିବ ଦେଖିବା। ନା କେତେକ ବିଶେଷ ଲକ୍ଷଣ ବା କ୍ୟାରେକ୍ଟରିଷ୍ଟିକ୍ ଦ୍ୱାରା ହିଁ ଆମେ ଦେଶୀ ଗାଈ ଏବଂ ଜର୍ସି ଗାଈକୁ ଏକ ଗୋଷ୍ଠୀଭୁକ୍ତ କରିପାରୁ ବା ଅଥବା ସେମାନଙ୍କୁ ଅଲଗା କରି ବିବେଚନା କରିଥାଉ। ତ କିଛି ଲକ୍ଷଣ ଅଛି ଯାହାଫଳରେ କି ଆମେ ଦେଶୀ ଗାଈ ଏବଂ ଜର୍ସି ଗାଈକୁ ଅଲଗା ବୋଲି କରିପାରିଥାଉ। ଯେମିତି ଆମେ ଆମର କ'ଣ ମଣିଷ ମାଙ୍କଡ଼ ଭିତରେ କିଛି ସାମଞ୍ଜସ୍ୟ ରହିଛି ଏବଂ କିଛି ପାର୍ଥକ୍ୟ ରହିଛି। ସେଇ ପାର୍ଥକ୍ୟକୁ ଦେଖିକି ଆମେ ମଣିଷ ଏବଂ ମାଙ୍କଡ଼ ଭିତରେ କ'ଣ ଗୋଷ୍ଠୀଭୁକ୍ତ କରିପାରିଥାଉ ବା ମଣିଷ ଅଲଗା ମାଙ୍କଡ଼ ଅଲଗା କରିଥାଉ। ତ ସେହିପରି ଆମେ ତାଙ୍କ ଭିତରେ ଦେଶୀ ଗାଈ ଏବଂ ଆମର କ'ଣ ଦେଶୀ ଗାଈ ଭିତରେ ଆମର କ'ଣ କେତେକ ବିଶେଷ ଲକ୍ଷଣ ରହିଛି, ଯାହାଫଳରେ ଆମେ ତାଙ୍କୁ ଗୋଷ୍ଠୀଭୁକ୍ତ କରିଥାଉ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଅତି ଛୋଟ। ଯଦି ଆମେ ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ମାନେ କେତେ ପ୍ରକାର ଜୀବଜନ୍ତୁ ଆମ ପୃଥିବୀ ପୃଷ୍ଠରେ ଅଛନ୍ତି, ତ ସେଥିମଧ୍ୟରୁ ଯଦି ଆମେ ଦେଖିବା କାହାର ଆକାର ସବୁଠୁ ଛୋଟ, ସେ ହେଉଛି କ'ଣ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କ'ଣ ଆମକୁ ଖାଲି ଆଖିରେ ଦେଖାଯାଏ କି? ଏହା ଆମକୁ ଖାଲି ଆଖିରେ ଦେଖାଯାଏନି। ତ ଏହାକୁ ଦେଖିବା ପାଇଁ ଆମେ କ'ଣ କରିଥାଉ ନା ଏହାକୁ ଦେଖିବା ପାଇଁ ଆମେ ଗୋଟେ ଯନ୍ତ୍ରର ସାହାଯ୍ୟ ନେଇଥାଉ ବା ଏହାର ଦୈର୍ଘ୍ୟ ପ୍ରସ୍ଥକୁ ଦେଖିବା ପାଇଁ କ'ଣ ଯନ୍ତ୍ରର, କେଉଁ ଯନ୍ତ୍ର ନା ମାଇକ୍ରୋମିଟର, ବା ଏହାକୁ ଆମେ ଏହାର ଦୈର୍ଘ୍ୟ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ ବା ଏହାକୁ ଆମେ ଦେଖିଥାଉ କେଉଁଥିରେ ନା ମାଇକ୍ରୋସ୍କୋପ୍। ମାଇକ୍ରୋସ୍କୋପରେ ଆମେ ଏଇ ବ୍ୟାକ୍ଟେରିଆକୁ ଦେଖିପାରିବା। ତ ଦେଖିବା ତ କ'ଣ ରହିଛି ନା ତେଣୁ ଏହାର ଦୈର୍ଘ୍ୟକୁ ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଇଥାଏ। ମାଇକ୍ରୋମିଟରର ସିମ୍ବଲ କ'ଣ ରହିଲା ନା ଏଇଟା ହେଲା ମାଇକ୍ରୋମିଟରର ସିମ୍ବଲ, ଏହାକୁ ଆମେ ମାଇକ୍ରୋମିଟର ବୋଲି କହିଥାଉ। ତ 1 ମାଇକ୍ରୋମିଟର କେତେ ରହୁଛି ନା 10 to the power -6, ମାନେ 10ର ଘାତ କେତେ ରହୁଛି -6। ତାକୁ ଆମେ କିପରି ଭଗ୍ନାଂଶରେ ଲେଖିପାରିବା ନା 1 ବାଇ ତ ଆମେ ଏହିପରି ତାକୁ ରିପ୍ରେଜେଣ୍ଟ ମଧ୍ୟ କରିପାରିବା ନା କେତେ ନା 10 ଲକ୍ଷ, 1 ବାଇ 10 ଲକ୍ଷ ଯଦି ହେଉଛି ସେଇଟା ହେଲା ଆମେ କ'ଣ ଆମର ଯେଉଁ ଆକାର ରହିଅଛି ଆମର ଯଦି ସିଏ 10 ଲକ୍ଷ ଭାଗରୁ ଗୋଟିଏ ଭାଗ ହେଲା କ'ଣ ବ୍ୟାକ୍ଟେରିଆ। ତ ଆମେ ଏଠି ଯଦି କୋଶ୍ଚିନ୍ ଆସେ କ'ଣ ନା 1 ମାଇକ୍ରୋମିଟର is equal to କେତେ ମିଟର, ଯଦି କୋଶ୍ଚିନ୍ ଆସିଲା 1 ମାଇକ୍ରୋମିଟର is equal to କେତେ ନା 10 to the power -6, ବା ଏପରି ଆମେ ଲେଖିପାରିବା 1 ବାଇ 10 ଲକ୍ଷ। ତ ଆମେ ଏହିପରି ମଧ୍ୟ ଲେଖିପାରିବା। ତ ଚାଲନ୍ତୁ ଦେଖିବା, କିନ୍ତୁ ତିମି ଓ ରେଡଡଟ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ 30 ଓ 100 ମିଟର ବୋଲି ଆମେ କ'ଣ କହିଥାଉ। ତ ଆମେ ଦେଖିବା କ'ଣ ନା ତିମି, ଯେଉଁ ତିମି ମାଛ ରହିଛି ସେମାନେ କ'ଣ ବହୁତ ବଡ଼ ବଡ଼ ରହିଅଛି। ତ ସେଥିପାଇଁ କି ତିମି ମାଛ ଏବଂ ରେଡଡଟ୍ ଗଛ ଗୋଟେ ରେଡ଼ଉଡ଼, ସରି ରେଡ଼ଉଡ଼, ଆମେ ଦେଖିବା କ'ଣ ନା ରେଡ଼ଉଡ଼ ଗଛ ଗୋଟେ ଅଛି ଯାହାର କ'ଣ ବହୁତ ବଡ଼ କ'ଣ ତାର ଦୈର୍ଘ୍ୟ ଆମେ ମିଟରରେ ପ୍ରକାଶ କରିପାରୁ। ତ ଆମେ ଏଠି କ'ଣ ବ୍ୟାକ୍ଟେରିଆ ପାଇଁକି ମାଇକ୍ରୋମିଟର ଆମେ ୟୁଜ୍ କରିଥିଲେ, କିନ୍ତୁ ଏଠି ଆମେ ଯେଉଁ ତିମି ମାଛ ଏବଂ ରେଡ଼ଉଡ଼ ଗଛ ଯେଉଁ ରହିଛି ତାକୁ ଆମେ ମିଟରରେ ମଧ୍ୟ ପ୍ରକାଶ କରିପାରିବା। ଯଥାକ୍ରମେ କ'ଣ ତିମି ମାଛ ଯେଉଁ ରହିଛି 30 ମିଟର ଏବଂ ରେଡ଼ଉଡ଼ ଗଛ ଯେଉଁ ରହିଛି ସେଇଟା 100 ମିଟର ବୋଲି ଆମେ କହିଥାଉ। ତ ଜୀବମାନଙ୍କର ଜୀବନ କାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚି ରହୁଥିବା ବେଳେ କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ଦ ଗ୍ରେଟ୍ କ'ଣ ଗ୍ରେଟ୍ ବାନିୟନ୍ ଟ୍ରି ପ୍ରାୟ 200 ବର୍ଷରୁ ଅଧିକ ସମୟ ବଞ୍ଚି ରହିଥିବାର ପ୍ରମାଣ ରହିଅଛି। ତ ଆମେ କ'ଣ ଜୀବମାନଙ୍କର ଜୀବନ କାଳ ମଧ୍ୟରେ ମଧ୍ୟ ତାର କିଛି ଅସମାନତା ରହିଛି। ତ ଯେପରିକି ଉଦାହରଣ ଦେଇଛନ୍ତି ଏଠି କ'ଣ ନା ଦେଖିବା ଆମେ ଯଦି ଶାଗୁଆନ ଗଛ ଆମେ ଦେଖୁଛେ, ଶାଗୁଆନ ଗଛ ଆମେ ଯଦି ଦେଖୁଛେ ତାହେଲେ ତାର ଜୀବନକାଳ ସମୟ କ'ଣ ରହୁଛି ନା 100 ବର୍ଷ ସିଏ ବଞ୍ଚିପାରିବ।
କିନ୍ତୁ ଯଦି ଆମେ ସେହି ତୁଳନାରେ ଆମେ ଦେଖୁଛେ ଟିକ୍ ଗଛ, ଗୋଟେ ଗଛ ଅଛି, ତା ନାଁ ଟିକ୍ ଅଛି। ସେ ଯେଉଁ ଟିକ୍ ଗଛକୁ ଆମେ ଯଦି ଦେଖୁଛେ, ସେ ପ୍ରାୟ କେତେ 150 ବର୍ଷ ବଞ୍ଚେ। ତ ଏଠି ଆମର ଅସମାନତା ଦେଖାଗଲା ନା ନାହିଁ? ଯଦି ଶାଗୁଆନ ଗଛ ବଞ୍ଚୁଛି 100 ବର୍ଷ, ତ ତା ତୁଳନାରେ ଟିକ୍ ଗଛ କେତେ ବଞ୍ଚୁଛି ନା 150 ବର୍ଷ, ତାଠାରୁ 50 ବର୍ଷ ଆହୁରି ଅଧିକା ସେ ବଞ୍ଚୁଛି। ତ ଏଠି ମଧ୍ୟ ସମାନତା ନୁହଁ, ଅସମାନତା ଦେଖାଗଲା। ତ ଏଠି ପାର୍ଥକ୍ୟ ଦେଖାଦେଲା କ'ଣ? ଜୀବନ କାଳ ମଧ୍ୟରେ, ଜୀବମାନଙ୍କର ଜୀବନ କାଳରେ ମଧ୍ୟ ଅସମାନତା ଦେଖାଗଲା। ଯଦି ଆମେ ଏ ଦୁଇଟି ତୁଳନାରେ ଗୋଟିଏ ବଟ ବୃକ୍ଷ, ମାନେ ଯାହାକୁ ଆମେ ବାନିୟନ ଟ୍ରି ବୋଲି କହିଥାଉ, ଯେଉଁ ଆମର ବଟାନିକାଲ ଗାର୍ଡ଼େନରେ ଅଛି, କୋଲକାତାର ବଟାନିକାଲ ଗାର୍ଡ଼େନରେ ଯେଉଁ ବାନିୟନ ଟ୍ରି ଅଛି, ସିଏ କେତେ ବର୍ଷ ବଞ୍ଚୁଛି ନା 200 ବର୍ଷରୁ ଅଧିକ ବଞ୍ଚିଛି। 200 ବର୍ଷରୁ ଅଧିକ ବଞ୍ଚିଛି। କିଏ ନା ଦ କ'ଣ ଗ୍ରେଟ୍ ବାନିୟନ ଟ୍ରି, ଯେଉଁଟା କେଉଁଠି ରହିଛି ନା କୋଲକାତାର ବଟାନିକାଲ ଗାର୍ଡ଼େନରେ ସିଏ ରହିଅଛି। ତ ଏଠି ଆମେ ଦେଖିବା, ଯଦି ଆମେ ଏଠି କ'ଣ ଶାଗୁଆନ ଗଛ ଆଉ ଟିକ୍ ଗଛ ତୁଳନାରେ ଆମେ ଦେଖୁଛେ, ତ ବାନିୟନ ଟ୍ରି କ'ଣ ଶାଗୁଆନ ଗଛଠାରୁ 100 ବର୍ଷରୁ ଅଧିକ ମଧ୍ୟ ବଞ୍ଚୁଛି ଏବଂ କ'ଣ ଟିକ୍ ଗଛଠାରୁ 50ରୁ ଉର୍ଦ୍ଧ୍ୱ ମଧ୍ୟ ବଞ୍ଚୁଛି ସିଏ। ତ ଏଠି କ'ଣ ହେଲା ନା ଦୁଇ କ'ଣ ଗଛମାନଙ୍କ ମଧ୍ୟରେ ମଧ୍ୟ ବା ଜୀବମାନଙ୍କର ଜୀବନ କାଳ ମଧ୍ୟରେ ମଧ୍ୟ ସମାନତା ବା ସରି ଅସମାନତା ଦେଖାଦେଲା। ତ ସେହିପରି ମନୁଷ୍ୟ ମଧ୍ୟରେ ମଧ୍ୟ ଅସମାନତା ରହିଅଛି ଜୀବନ କାଳରେ। କୌଣସି ବ୍ୟକ୍ତି 30 ବର୍ଷରେ ମଧ୍ୟ ମରିଯାଉଛି ବା ଜୀବନ କାଳ ତା'ର ଶେଷ ହୋଇଯାଉଛି। କେଉଁ ବ୍ୟକ୍ତି 60 ବର୍ଷ, କେଉଁ ବ୍ୟକ୍ତି 100 ବର୍ଷ, ଏହିପରି ମଧ୍ୟ ଜୀବନ କାଳ ମଧ୍ୟରେ ମଧ୍ୟ କ'ଣ ଅସମାନତା ବା ପାର୍ଥକ୍ୟ ରହିଅଛି। ସେହିପରି ପ୍ରାଣୀମାନଙ୍କ କ୍ଷେତ୍ରରେ ମଶା ଭଳି କେତେକ ପତଙ୍ଗର ଆୟୁଷ ମାତ୍ର ଅଳ୍ପ କିଛି ଦିନ ହୋଇଥିବା ବେଳେ କେତେକ କଇଁଛ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଥାନ୍ତି। ତ ଆମେ ଯଦି ଦେଖିବା, ପ୍ରାଣୀ ଭିତରେ ମଶା ରହିଛି, ମଶାର ଆୟୁଷ କାଳ ବହୁତ କମ୍ ଦିନ ହୋଇଥାଏ। କିନ୍ତୁ ସେଇ ତୁଳନାରେ ଆମେ ଯଦି ଦେଖିବା କୌଣସି କ'ଣ କଇଁଛର ଯଦି ଆମେ ଜୀବନ କାଳ ଦେଖିବା, କଇଁଛମାନଙ୍କର ଜୀବନ କାଳ କେତେ ରହୁଛି ନା 200 ବର୍ଷ। ସେମାନେ 200 ବର୍ଷ ବଞ୍ଚିପାରୁଛନ୍ତି। ତ ସେହିପରି ଆମେ ଦେଖିବା ଜୀବମାନଙ୍କର ଜୀବନ କାଳରେ ବା ଲାଇଫ୍ ସ୍ପାନ୍ ତାରତମ୍ୟ ଥିବାବେଳେ ସେମାନଙ୍କ ଶରୀରର ରଙ୍ଗରେ ମଧ୍ୟ ବିଭିନ୍ନତା ଦେଖାଯାଇଥାଏ ବା ଅନନ୍ୟ ଦେଖାଯାଇଥାଏ। ତ ଆମେ ଯଦି ଆମେ କ'ଣ ଲାଇଫ୍ ବା ଆମର ଯେଉଁ ରହିଛି ଜୀବମାନଙ୍କର ଯେଉଁ ରହିଛି, ସେମାନଙ୍କର କ'ଣ ତାଙ୍କର ଯେଉଁ ଜୀବନ କାଳ ରହିଛି, ସେଥିରେ ମଧ୍ୟ ଅସମାନତା ଦେଖାଯାଇଥିବା ବେଳେ ଆମେ ତାଙ୍କର ରଙ୍ଗରେ ମଧ୍ୟ ଅସମାନତା ଦେଖାଯାଇଥାଏ। ଯଦି ମନେକର ଦୁଇଟି ମଣିଷ ଆମେ ନେଉଛେ, ଜଣଙ୍କ ରଙ୍ଗ ଗୋରା ହେଲେ ଆଉ ଜଣଙ୍କ ରଙ୍ଗ କଳା ହେଉଛି, ଜଣେ ଧଳା ଦେଖାହେଲେ ଆଉ ଜଣେ କଳା ଦେଖାହେଉଛି, ତ ଏମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଲା ରଙ୍ଗକୁ ନେଇକି ମଧ୍ୟ। ତ ସେଇ କଥା ଏଠି କହିଛନ୍ତି ଯେ କ'ଣ ନା ଯେପରି ଜୀବମାନଙ୍କର ଜୀବନ କାଳରେ ତାରତମ୍ୟ ରହିଅଛି ବା ପାର୍ଥକ୍ୟ ରହିଅଛି, ସେମାନଙ୍କ ରଙ୍ଗରେ ମଧ୍ୟ ବିଭିନ୍ନତା ରହିଅଛି। ଯେପରିକି ଶୁଆର ରଙ୍ଗ ସବୁଜ ହେଲା ବେଳେ ମୟୂରର ପୁଚ୍ଛର ରଙ୍ଗ ବେଶ ଆକର୍ଷଣୀୟ ହୋଇଥାଏ। ତ ଶୁଆର ରଙ୍ଗ ଏବଂ ମୟୂର ପୁଚ୍ଛର ରଙ୍ଗ କ'ଣ ଦୁଇଟି ସମାନ ହୋଇଥାଏ ବା ଅଲଗା ମଧ୍ୟ ଅଛି? ତ ଏଥିରେ ମଧ୍ୟ ସାମଞ୍ଜସ୍ୟ ବା ପାର୍ଥକ୍ୟ ଦେଖାଯାଇଥାଏ। ବାଘର ଶରୀରରେ ଥିବା ପଟା ପଟା ଦାଗ ଅନ୍ୟ ପଟାନ୍ତର ନଥାଏ। ପୁଣି କେଉଁ ଫୁଲ ଗଛରେ ଫୁଲର ରଙ୍ଗ ଲାଲ ତ କାହାର ହଳଦିଆ, କାହାର ଧଳା, କାହାର ବାଇଗଣୀ ଏବଂ ରଙ୍ଗ ବେରଙ୍ଗ ପ୍ରଜାପତିଙ୍କର ସହିତ ଫୁଲ ବଗିଚାଟିଏ ମଧ୍ୟ ବେଳେବେଳେ ଏକ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ତ ଏଠି କ'ଣ କହୁଛନ୍ତି ନା ଯେପରି ବାଘ ଶରୀରରେ ଦେଖିବ ତୁମେ, ଯେତେ ବାଘ ଅଛନ୍ତି ତାଙ୍କ ଶରୀରରେ ଚିହ୍ନ ହୋଇଥାଏ, ଛିଟା ଛିଟା ଚିହ୍ନ ହୋଇଥାଏ। କିନ୍ତୁ ସେ ଚିହ୍ନ ସମସ୍ତଙ୍କ ବାଘର ସମାନ ଥାଏ କି? ସମାନ ନଥାଏ। ତ ଏଠି ମଧ୍ୟ କ'ଣ ଅସମାନତା ଦେଖାଯାଏ। ଏବଂ କେଉଁ ଫୁଲ ଗଛରେ ଫୁଲ ରଙ୍ଗ ଲାଲ ତ କେଉଁ ଫୁଲର ହଳଦିଆ କିମ୍ବା ଧଳା। ଫୁଲ ଗଛରେ ମଧ୍ୟ ସବୁ ପ୍ରକାର ଫୁଲ ଗଛରେ କ'ଣ ସମାନ ରହିଛି କି? ଯେମିତି ଆମେ ଟଗର ଗଛର ଦେଖିବା, ଫୁଲ କ'ଣ ରହିଛି? ଧଳା। ମନ୍ଦାର ଗଛର କ'ଣ ରହିଛି? ମନ୍ଦାର ଅନେକ ପ୍ରକାର ଅଛି, ଧଳା ଅଛି, ନାଲି ଅଛି, ନୀଳ, ସରି ନୀଳ ତ ନାହିଁ, ଧଳା ଅଛି, ନାଲି ଅଛି, ଗୋଲାପୀ ମଧ୍ୟ ଅଛି। ସେହିପରି କୁସୁମ ଗଛର କ'ଣ ହଳଦିଆ ହୋଇଥାଏ। ତ ସେଇ କଥା ଏଠି କହିଛନ୍ତି ଯେ ଆମେ ଯଦି ରଙ୍ଗ ବେରଙ୍ଗର ପ୍ରଜାପତିଙ୍କ ସହ ଫୁଲ ବଗିଚାଟା ମଧ୍ୟ ବେଳେବେଳେ ଇନ୍ଦ୍ରଧନୁ ବିସ୍ମୟ ସୃଷ୍ଟି କରିଥାଏ। ତ ଆମେ ଦେଖିବା ପ୍ରଜାପତି ଦେଖିବା, ପ୍ରଜାପତିଙ୍କ ଡେଣାରେ କ'ଣ ରଙ୍ଗ ବେରଙ୍ଗର ସବୁ ଛିଟା ରହିଥାଏ। ତ ସିଏ ମଧ୍ୟ ଯେପରି କ'ଣ ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ଇନ୍ଦ୍ରଧନୁ କ'ଣ ସାତଟି ରଙ୍ଗକୁ ନେଇକି ପ୍ରସ୍ତୁତ ହୋଇଥାଏ ଇନ୍ଦ୍ରଧନୁ। ତ ସେଇ ଯେଉଁ ଇନ୍ଦ୍ରଧନୁ ସଦୃଶ ରଙ୍ଗ ବେରଙ୍ଗର ପ୍ରଜାପତି ମଧ୍ୟ ବିସ୍ମୟ ସୃଷ୍ଟି କରିଥାଏ। ଏବଂ ଆମ ବଗିଚା ଯଦି ଆମେ ଦେଖିବା, ଫୁଲ ବଗିଚା ଜଣଙ୍କର ଦେଖିବା, ସେଠି ଅନେକ ପ୍ରକାର ମଧ୍ୟ ଫୁଲ ଗଛ ଲଗାଇଥାଏ ଏବଂ ତା'ର ରଙ୍ଗ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଆସିଥାଏ। କ'ଣ ନା କେତେବେଳେ ସବୁଜ, କେତେବେଳେ ହଳଦିଆ ରଙ୍ଗର ଫୁଲ, ନୀଳ ରଙ୍ଗର ଫୁଲ ମଧ୍ୟ ଅଛି ଏବଂ ଗୋଲାପୀ ରଙ୍ଗର ମଧ୍ୟ ଅଛି, ନାଲି ରଙ୍ଗର ଅଛି। ତ ଏହିପରି କ'ଣ ଅନେକ ପ୍ରକାର ରଙ୍ଗ ମଧ୍ୟ ର ଦେଖାଯାଇଥାଏ ଫୁଲ ଗଛ ମଧ୍ୟ। ତ ଫୁଲ ବଗିଚାରେ କ'ଣ ଅନେକ ପ୍ରକାର ଫୁଲ ଗଛ ଆମେ ଦେଖିବାକୁ ମିଳିଥାଏ, ଯାହାକି ଇନ୍ଦ୍ରଧନୁର ବିସ୍ମୟ ସୃଷ୍ଟି କରିଥାଏ। ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ ଏବଂ ଅତଏବ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା କୁହାଯାଇଥାଏ। ତ ଏଇ ଯେଉଁ ପ୍ରକୃତି ପରିବେଶରେ ଏଇସବୁ ବିଭିନ୍ନତା ଯେଉଁ ଆମର କ'ଣ ସ୍ପଷ୍ଟ ରହିଅଛି, ଅତଏବ ଯେକୌଣସି ପ୍ରାକୃତିକ ପରିବେଶର ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଇଥାଏ। ତ ଆମେ ଜୈବ ବିବିଧତା କାହାକୁ କହିବା ନା ଏଇ ଯେଉଁ କ'ଣ ପ୍ରତ୍ୟେକ ମଣିଷ ହେଉ, ପ୍ରାଣୀ ହେଉ, ଜୀବ ହେଉ, ଉଦ୍ଭିଦ ହେଉ, ଏମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଅଛି, ସାମଞ୍ଜସ୍ୟ ମଧ୍ୟ ରହିଅଛି। ଏଇ ଯେଉଁ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ନେଇ ଯେଉଁ ବିଭିନ୍ନ ପ୍ରକାରର ଜୀବମାନଙ୍କର ଏକତ୍ର ସହବାସ ସ୍ଥାନକୁ ବା ସହାବସ୍ଥାନକୁ ଆମେ ଯେଉଁ ଏସବୁ ସାମଞ୍ଜସ୍ୟ ପାର୍ଥକ୍ୟକୁ ଛାଡ଼ିଦେଲେ ଆମେ କ'ଣ ସମସ୍ତେ ଏଇ କ'ଣ ଧରିତ୍ରୀରେ ବାସ କରୁଛେ ବା ଧରତୀରେ ବାସ କରୁଛେ। ତ ଆମେ କ'ଣ ସମସ୍ତେ ଗୋଟେ ଜାଗାରେ ବାସ କରୁଛେ। ତ ଏଇସବୁର କ'ଣ ବିଭିନ୍ନତାକୁ ଛାଡ଼ିଦେଲେ ଆମେ ଯେଉଁ ଏଇ ସହାବସ୍ଥାନ କରୁଛେ, ତାହାକୁ ଆମେ କ'ଣ ଜୈବ ବିବିଧତା କହିଥାଉ ବା ଜୀବ ବିବିଧତା, ବାୟୋଡାଇଭର୍ସିଟି ବା ଡାଇଭର୍ସିଟି ଇନ୍ ଲିଭିଂ ୱାର୍ଲଡ଼ ବା ଜୀବଜଗତର ବିବିଧତା ମଧ୍ୟ କୁହାଯାଇଥାଏ। ବା ତାକୁ ଆମେ ଆଉ କ'ଣ କହିପାରିବା ନା ବାୟୋଲୋଜିକାଲ ଡାଇଭର୍ସିଟି ମଧ୍ୟ ଆମେ କହିପାରିବା। ତ ପୃଥିବୀରେ ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଓ ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତରେ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତ ଯେଉଁମାନେ କ'ଣ ପୃଥିବୀରେ ଅନେକ ପ୍ରକାର ପରିବେଶ ରହିଅଛି, ଯେପରିକି ଜଙ୍ଗଲ ହେଉ, ପାହାଡ଼ ହେଉ, ପର୍ବତ ହେଉ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି ଏବଂ ବରଫାବୃତ ଅଞ୍ଚଳ, ଏସବୁ ଜାଗାରେ ଯେଉଁମାନେ ସବୁ ବାସ କରୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ ମାତ୍ରାରେ ବିବିଧତା ବା ପାର୍ଥକ୍ୟ ଦେଖାଯାଇଥାଏ। ତ ପରିବେଶରେ ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀ ଠାରୁ କ'ଣ ନା ଭିନ୍ନ ହୋଇଥାଏ। ତ ଆମେ ଦେଖିବା ଯଦି କ'ଣ ଆମେ ଧର ମନେକର ମରୁଭୂମି ଏବଂ ବରଫାବୃତ ଅଞ୍ଚଳ ବିଷୟରେ ପାର୍ଥକ୍ୟ କ'ଣ ଦେଖିବା। ତ ମରୁଭୂମିରେ କ'ଣ ପାଣି ମିଳିବାର ସମସ୍ୟା ବହୁତ ରହିଥାଏ, କିନ୍ତୁ ଯଦି ଆମେ ଦେଖିବା ବରଫାବୃତ ଅଞ୍ଚଳରେ, ସେଠାରେ କ'ଣ ପାଣି ସବୁ ବରଫ ଆକାରରେ ରହିଥାଏ। ସେଠି ମଧ୍ୟ ପାଣିର ସମସ୍ୟା ଦେଖାଯାଇଥାଏ। ପାଣିକୁ ଗରମ କରିକି ସେମାନେ କ'ଣ ପାଣି ପିଇଥାନ୍ତି। ତ ଏହା ଥିଲା କ'ଣ ସାମଞ୍ଜସ୍ୟ ହେଉ ବା ପାର୍ଥକ୍ୟ ହେଉ। ବରଫାବୃତ ଅଞ୍ଚଳରେ ଲୋକମାନେ କ'ଣ ସ୍ୱେଟର ବା ଉଲ୍ ଜାତୀୟ ପୋଷାକ ପିନ୍ଧିଥାନ୍ତି। କିନ୍ତୁ ଯଦି ଆମେ ସେଇ ଇଏରେ ଦେଖିବା ମରୁଭୂମି ଅଞ୍ଚଳରେ କିନ୍ତୁ ଅତ୍ୟଧିକ ଗରମ ହୋଇଥାଏ, ଯେହେତୁ ସେଠି ବାଲି ସବୁଆଡ଼େ ଖାଲି ବାଲି ହୋଇଥାଏ ମରୁଭୂମି ଅଞ୍ଚଳରେ। ତ ସେଠି କ'ଣ ଅତ୍ୟଧିକ ଗରମ ହୋଇଥାଏ। ତ ସେଠି ସମସ୍ତେ ଗରମ ପୋଷାକ ବା ସରି ମାନେ କ'ଣ ସୂତା କପଡ଼ା ବା ଖାଲି ଦେହରେ ସେଠି ସମସ୍ତେ ରହିଥାନ୍ତି। ତ ଆମେ ଦେଖିବା ଯଦି ଜଙ୍ଗଲ ଏବଂ ପାହାଡ଼ ଭିତରେ ତୁଳନା କରିବା, ପାହାଡ଼ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ, ଜଙ୍ଗଲ ଅଞ୍ଚଳରେ କ'ଣ ଅନେକ ପ୍ରକାର ଜୀବଜନ୍ତୁ ବାସ କରିଥାନ୍ତି, କିନ୍ତୁ ପାହାଡ଼ ଅଞ୍ଚଳରେ କମ୍ ପ୍ରକାରର ପ୍ରଜାତିର ବା ଜୀବଜନ୍ତୁ ବାସ କରିଥାନ୍ତି।
ଜଙ୍ଗଲରେ କ'ଣ ଗଛରେ ଆବରଣ ହୋଇ ରହିଥାଏ, କିନ୍ତୁ ପାହାଡ଼ରେ ଗଛ ବହୁତ କମ୍ ଦେଖିବାକୁ ମିଳିଥାଏ। ତ ଏହିପରି କ'ଣ ଆମେ ଅନେକ ଅନେକ ଅଞ୍ଚଳରେ ବା ଜୀବଜଗତରେ ବହୁତ ପ୍ରକାର ପାର୍ଥକ୍ୟ ବା ସାମଞ୍ଜସ୍ୟ ମଧ୍ୟ ରହିଅଛି। ତ ଏଇ ଯେଉଁ ପାର୍ଥକ୍ୟ ହେତୁ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତା ଅନ୍ୟ ପ୍ରାକୃତିକ ପରିବେଶ ଜୀବଗୋଷ୍ଠୀର ବିଭିନ୍ନତା ଠାରୁ ଅନେକ ଭିନ୍ନ ହୋଇଥାଏ। ତ ଏଇ ଯେଉଁ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେକ ବ୍ୟାପକ, ତାହା ସହଜରେ ଅନୁମେୟ। ତ ଆମେ ଯଦି ଏଇ ପୃଥିବୀର କେତେ ପ୍ରକାର ରହିଅଛି, ଆମେ ଯଦି ବିବିଧତା ଆମେ ବିଚାର କରିବାକୁ ଚାହିଁବା, ତାକୁ ଆମେ କଳ୍ପନା ବା କଳନା କରିପାରିବା ନାହିଁ। ତା ଏତେ ସହଜରେ ଆମେ କଳ୍ପନା ବା କରିପାରିବା ନାହିଁ। ତ ପୃଥିବୀରେ କେତେ ପ୍ରକାର, 56 କୋଟି ପ୍ରକାର ଜୀବଜନ୍ତୁ ଅଛନ୍ତି। ତ ସେମାନଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ, କ'ଣ ବା ପାର୍ଥକ୍ୟ ରହିଅଛି, ତାକୁ ଆମେ କ'ଣ ବିଚାର କରିପାରିବା କି? ତ ଆମେ କରିପାରିବା ନାହିଁ। ତ ଯେତେ ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ ବା ଆମେ କରିପାରିବା ନାହିଁ। ତ ଦେଖିବା ନେକ୍ସଟ କ'ଣ ରହିଛି ନା, ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷରେ ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନରେ ର ପରିଣତି। ତ ଆମେ ଯେଉଁ ବିଭିନ୍ନତା ଦେଖିବାକୁ ପାଉଛେ, ଆମେ ଯେଉଁ ଜୀବମାନଙ୍କର ବିଭିନ୍ନତା ଦେଖିବାକୁ ଚାହୁଁଛେ, ତାହା ପ୍ରକୃତରେ କିନ୍ତୁ କୋଟି କୋଟି ବର୍ଷ ତଳେ ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନର ପରିଣତି ଆମେ ଦ୍ୱାରା ହିଁ ଆମେ ଏଇ ଯେଉଁ ବିଭିନ୍ନତାକୁ ଦେଖିପାରୁଛେ। ତ ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଯାଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବଜନ୍ତୁ ମଧ୍ୟ ବିଲୁପ୍ତ ହୋଇଯାଇଛନ୍ତି, ଏକ୍ସଟିଙ୍କ୍ଟ ମଧ୍ୟ ହୋଇଯାଇଛନ୍ତି। ତ ଆମେ ଏଇ ଯେଉଁ ବିବିଧତା ମଧ୍ୟରେ ଆମେ ଯେଉଁ ଦେଖୁଛେ, ଏଇ କିଛି ଦିନ ବା ସରି କିଛି ବର୍ଷ ହେବ, ଆମେ ଯେଉଁ କ'ଣ ଏହି ସମୟରେ ଆମେ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ବିବିଧତା ଆମେ ଦେଖୁଛେ, ସେ ଯେଉଁ ସେସବୁ କ'ଣ କେବଳ ବିବିଧତା ଆମେ ଦେଖିବୁନି ଯେ କ'ଣ ଅନେକ ଜାତିର ଜୀବ ମଧ୍ୟ ବିଲୁପ୍ତ ହୋଇସାରିଲେଣି। ଯେପରିକି ଆମେ ଦେଖିବା ଡାଇନୋସୋର। ଡାଇନୋସୋର କ'ଣ? ଡାଇନୋସୋର ପ୍ରଜାତି ଟୋଟାଲି ବିଲୁପ୍ତ ହୋଇସାରିଲାଣି। ଆମେ ଡାଇନୋସୋର ଆଉ ଦେଖିବାକୁ ପାଉନେ ବା ବିଲୁପ୍ତ ଟୋଟାଲି, ତାଙ୍କର ଜାତି ହିଁ ବିଲୁପ୍ତ ହୋଇଯାଇଅଛି। ସେହିପରି କ'ଣ ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥାଏ। ଆମର ଯେଉଁ ଜନସଂଖ୍ୟା କ୍ରମେ କ୍ରମେ ବଢ଼ି ବଢ଼ି ଚାଲିଛି, ତ ସେଇଥିପାଇଁ କି ମଧ୍ୟ କିଛି ଜୀବଙ୍କର ବିଲୁପ୍ତି ମଧ୍ୟ ହେବାରେ ଲାଗିଅଛି। ଏଇସବୁ କ'ଣ ମୂଳ କାରଣ ହୋଇଛି କ'ଣ ଆମର ଯେଉଁ ଜୀବମାନଙ୍କର ବିଲୁପ୍ତି ହୋଇଯାଇଛି। ଏଇସବୁ ଆମର ଯେଉଁ ଜନସଂଖ୍ୟା କ୍ରମେ କ୍ରମେ ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି କୌଣସି ଜୀବଜନ୍ତୁମାନଙ୍କର, ମାନେ ଯେକୌଣସି ଜାତିର ହେଉ, ବିଲୁପ୍ତ ହେବାର ମୂଳ କାରଣ ସାଜିଅଛି। ଯେପରିକି ଆମେ ଦେଖିବା, ଜନସଂଖ୍ୟା ବଢ଼ିବା ଦ୍ୱାରା ଆମେ କ'ଣ ଆଗରୁ କ'ଣ ଆମର ଗଛ ପ୍ରତ୍ୟେକ ଦେଖିବ, ପ୍ରତ୍ୟେକ ଗାଁରେ ଗଛ ଭରିପୁର ହେଇକି ରହିଥିଲା। ଯଦି ଏବେ ବର୍ତ୍ତମାନ ପପୁଲେସନ୍ ବା କ'ଣ ବଢ଼ିବା ଦ୍ୱାରା, ପପୁଲେସନ୍ ବଢ଼ିବା ଦ୍ୱାରା କ'ଣ ହେଇଛି ନା, ଆମର ଯେଉଁ ଆମେ ଗାଁ ଚାରିପଟେ ଯେଉଁ ଗଛ ଦେଖୁଥିଲେ, ସେମାନଙ୍କୁ କଟାଯାଇକି କ'ଣ ଘର ତିଆରି ହୋଇସାରିଲାଣି, କେଉଁଠି କଳକାରଖାନା ତିଆରି ହୋଇସାରିଲାଣି, କେଉଁଠି ବଡ଼ ବଡ଼ ଉଦ୍ୟୋଗମାନ ତିଆରି ହୋଇସାରିଲାଣି। ତ ଏଥିଫଳରେ କ'ଣ ସେ ଯେଉଁ ଗଛ ଯେଉଁ ପ୍ରଜାତି ଥିଲା, ସିଏ ମଧ୍ୟ ବିଲୁପ୍ତ ପାଇଲା। ତ ଗଛ ଜଙ୍ଗଲ ରହିଲା ନାହିଁ, ମାନେ ଜଙ୍ଗଲରେ ବାସ କରୁଥିବା ଜୀବମାନେ ମଧ୍ୟ ବିଲୁପ୍ତ ହେଲେ। ତ ଏହିପରି ଆମର କ'ଣ ମନୁଷ୍ୟର ଜନସଂଖ୍ୟା ବୃଦ୍ଧି ବା ଜନସଂଖ୍ୟା ବୃଦ୍ଧି ହେବାରୁ ଜୀବମାନଙ୍କର ମଧ୍ୟ ବିଲୁପ୍ତି ହେଉଛି। ତ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ତ ଆମ ପୃଥିବୀରେ ଯଦି ଦେଖିବା, ଆମେ 15 ଲକ୍ଷରୁ ଅଧିକ ପ୍ରଜାତି ବା ଜାତିର ଜୀବ ଆମେ ଦେଖିବାର ଅନୁମାନ କରାଯାଉଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଚିହ୍ନଟ କରାଯାଇନି। କିନ୍ତୁ ସେ ଯେଉଁ ଜାତି ରହିଅଛି, ସେମାନଙ୍କ ମଧ୍ୟରୁ କିଛି ବହୁତ ରହିଛନ୍ତି ଏପରି, ଯାହାକୁ ଚିହ୍ନଟ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଇଥାଏ। ଯଦି ଆମେ ଦୁଇଟି ଜୀବ କ'ଣ ଜୀବ ବିଷୟରେ ଆମେ ଜାଣିବାକୁ ଚାହୁଁଛେ ଅତ୍ୟଧିକ ବା ସେ ସମ୍ବନ୍ଧରେ ତଥ୍ୟ ଜାଣିବାକୁ ଚାହୁଁଛେ, ତାହେଲେ ସେମାନଙ୍କର କ'ଣ ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ, ପରସ୍ପରର ସାମଞ୍ଜସ୍ୟ କ'ଣ ରହିଛି ଏବଂ ପାର୍ଥକ୍ୟ କ'ଣ ରହିଛି, ଯଦି ଆମେ ବିଚାର କରିବା, ତାକୁ ଆମେ ଯେକୌଣସି ଶ୍ରେଣୀ ବା କ୍ଲାସ୍ରେ ବିଭାଗ କରିପାରିବା। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ମଧ୍ୟ କହିଥାଉ। ବୈଜ୍ଞାନିକ ଭାଷାରେ ଆମେ ଏହାକୁ, ଏଇ ଯେଉଁ ଶ୍ରେଣୀ ବିଭାଗକୁ କ'ଣ କହିଥାଏ ନା ଟାକ୍ସୋନୋମି, TAXONOMY, taxonomy ଆମେ ତାକୁ କହିଥାଉ ବା କ'ଣ ସିଷ୍ଟମେଟିକ୍ସ ବା ସିଷ୍ଟମେଟିକ୍ସ ମଧ୍ୟ ଆମେ ତାକୁ କହିଥାଉ। ଏଇ ଯେଉଁ ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଏଇ ଯେଉଁ ଟାକ୍ସୋନୋମି ବା ସିଷ୍ଟମେଟିକ୍ ଦ୍ୱାରା ଆମେ କ'ଣ ଦୁଇଟି ଜୀବର ଯେଉଁ ପାର୍ଥକ୍ୟ ଆଉ ସାମଞ୍ଜସ୍ୟ ଆମେ ଦେଖିବୁ। ଏହାଦ୍ୱାରା କ'ଣ ଜୀବକୁ ଚିହ୍ନିବାରେ ଆମକୁ ସହଜ ହୋଇଥାଏ। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଏଇ ଯେଉଁ ଆମର କ'ଣ ରହିଛି, ଜୈବ ବିବିଧତା ରହିଛି, ଏଇ ଦୁଇଟି ପ୍ରୋସେସ୍ ଦ୍ୱାରା ବା ଏଇ ପ୍ରୋସେସ୍ ଦ୍ୱାରା କ'ଣ ଏମାନଙ୍କର ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ବା ଇଣ୍ଟର ରିଲେସନସିପ୍ କଥା ଜାଣି ହୋଇଥାଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼ିଥାଏ। କିନ୍ତୁ ଏବଂ କ'ଣ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ଭିତରେ ସମ୍ବନ୍ଧ ଯେଉଁ ରହିଅଛି, ସେ ବିଷୟରେ ଜାଣି ହୋଇଥାଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ମଧ୍ୟ ଜ୍ଞାନ ଆମର ବଢ଼ାଇଥାଏ। କାହା ଦ୍ୱାରା ନା ଏଇ ଯେଉଁ ଟ୍ୟାକ୍ସୋନୋମି ରହିଛି ବା ସିଷ୍ଟମେଟିକ୍ ରହିଛି, ଏଇସବୁ ଏଇ ଦ୍ୱାରା ଆମେ ଏସବୁ ଜାଣିପାରିଥାଉ। ଏହା ବ୍ୟତୀତ ପରିବେଶ ବିଜ୍ଞାନ ବା ଇକୋଲୋଜି, କୃଷି ବିଜ୍ଞାନ ବା ଏଗ୍ରିକଲଚର ସାଇନ୍ସ ଏବଂ ଜନସ୍ୱାସ୍ଥ୍ୟ ବା ପବ୍ଲିକ୍ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ ବା ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଆମର ଯେଉଁ ରହିଲା ଇକୋଲୋଜି ବିଜ୍ଞାନ ଯେଉଁ ରହିଲା, ପରିବେଶ ବିଜ୍ଞାନ ଯେଉଁ ରହିଲା ଇକୋଲୋଜି ଏବଂ କୃଷି ବିଜ୍ଞାନ ଯେଉଁ ରହିଲା ଏଗ୍ରିକଲଚର ସାଇନ୍ସ ଏବଂ ଜନସ୍ୱାସ୍ଥ୍ୟ ପବ୍ଲିକ୍ ହେଲ୍ଥ ସମ୍ବନ୍ଧୀୟ ଅଧ୍ୟୟନ ଯେଉଁ ରହିଲା ଏବଂ ଗବେଷଣା, ପରିଚାଳନା ଯେଉଁ ରହିଲା, ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ବା ଶ୍ରେଣୀ ବିଭାଗ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯଦି ମନୁଷ୍ୟକୁ ଜ୍ୱର ରହୁଛି, ତ ମନୁଷ୍ୟ ଜ୍ୱର ପାଇଁକି ଅଲଗା ମେଡ଼ିସିନ ରହିଅଛି। ସେହିପରି ପଶୁରରେ ଯଦି ବା ଗୃହପାଳିତ ପଶୁ ହେଉ ବା ପଶୁମାନଙ୍କର ଯଦି ଦେହ ଖରାପ ହେଉଛି, ତାଙ୍କ ପାଇଁ ମଧ୍ୟ ଅଲଗା ମେଡ଼ିସିନ ରହିଅଛି। ତ ଏଇ ଯେଉଁ ଆମର ଶ୍ରେଣୀ ବିଭାଗ କରାଯାଇଛି ଯେ ମଣିଷଙ୍କୁ ଗୋଟେ କାଟାଗୋରୀ ଏବଂ ପଶୁମାନଙ୍କୁ ଅନ୍ୟ କାଟାଗୋରୀ ବା ଶ୍ରେଣୀ ବିଭାଗ କ୍ଲାସ୍ ଆମର ରହିଅଛି, ଏଥିଦ୍ୱାରା ଆମେ ଜାଣିପାରୁଛେ ଯେ କାହାକୁ କେଉଁ ମେଡ଼ିସିନ ଦେଲେ ତା'ର ରୋଗ ଭଲ ହୋଇଥିବ। ତ ସେଇ କଥା ଏଠି କହିଛନ୍ତି ଯେ ଶ୍ରେଣୀ ବିଭାଗ ବିନା ଏଇ ଯେଉଁ ଏଗ୍ରିକଲଚର ସାଇନ୍ସ ହେଉ, ଇକୋଲୋଜି ହେଉ, ପବ୍ଲିକ୍ ହେଲ୍ଥ ହେଉ, ଗବେଷଣା ହେଉ, ପରିଚାଳନା, ପ୍ରୟୋଗ ଏସବୁ ଚିହ୍ନଟ ହେବାରେ ମଧ୍ୟ ଏ ଯେଉଁ ଶ୍ରେଣୀ ବିଭାଗ ରହିଛି ସେହା ବହୁତ କାର୍ଯ୍ୟକାରୀ ହୋଇଥାଏ ବା ଶ୍ରେଣୀ ବିଭାଗ ବିନା ଏସବୁ ସମ୍ଭବ ହୋଇନଥାଏ। ଅତଏବ ଆସ ସେହି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ତ ଷ୍ଟୁଡେଣ୍ଟସ୍, ଆଜି ତ ସମୟ ହେଇ ଆସିଲାଣି, ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ଶ୍ରେଣୀ ବିଭାଗ ବିଷୟରେ, କ'ଣ ଜୀବମାନଙ୍କର ଚିହ୍ନଟ ବା ଶ୍ରେଣୀ ବିଭାଗ ବିଷୟରେ ଆମେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ପଢ଼ାଉଥିବା ସର୍ବପ୍ରଥମ, ଆମେ ଛାଡ଼ୁଥିବା ସର୍ବପ୍ରଥମେ ଆପଣ ଦେଖିପାରିବେ। ତ students, thank you so much. ଯଦି ଆପଣଙ୍କର କୌଣସି ଡାଉଟ୍ ରହିଥିବ, କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଯଦି ଏ ବିଷୟରେ କୌଣସି ଡାଉଟ୍ ରହିଥିବ, ତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏବଂ ତୁମର ଲାଇଭ୍ କ୍ଲାସ୍ କରିବାକୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ ଜଣାଇଲେ ଆମେ ତୁରନ୍ତ ଲାଇଭ୍ କ୍ଲାସ୍ ଆରମ୍ଭ କରିଦେବୁ। ତ ବର୍ତ୍ତମାନ ତୁମର 7ଟାରେ ପ୍ରତ୍ୟେକ ଦିନ ଆମର କ୍ଲାସ୍ ହେଉଛି, ତ ନିଶ୍ଚିନ୍ତ ଜଏନ୍ କରିବାକୁ ଅନୁରୋଧ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିପାରିବ ଯେ ସେମାନେ ମଧ୍ୟ ଜଏନ୍ କରିପାରିବେ। ତ students, thank you so much.